ନମସ୍କାର, ମୁଁ ଗୀତାଞ୍ଜଳି ପଣ୍ଡା, ଶ୍ରୀ ବିବେକାନନ୍ଦ ବିଦ୍ୟାମନ୍ଦିର ସ୍କୁଲର ଜଣେ ଆଚାର୍ଯ୍ୟ। ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀର ସାହିତ୍ୟ ବିଷୟର ଦ୍ୱିତୀୟ ପାଠଟି। ପାଠଟିର ନାମ କ'ଣ? କହିଲ ଦେଖି। ପାଠଟିର ନାମ କ'ଣ ପିଲାମାନେ? କହିଲ ଦେଖି। ସେହି ପଦ୍ୟଟି ପଢ଼ିବା ପୂର୍ବରୁ ସେହି ପଦ୍ୟଟିକୁ ଆମେ ପ୍ରଥମରେ ଆବୃତ୍ତି କରିନେବା। ସେହି ପଦ୍ୟଟି ଆବୃତ୍ତି କରିବା ପରେ ସେହି ପଦ୍ୟଟିର ଅର୍ଥକୁ ଆମେ ଜାଣିବା। ତ ସେହି ପଦ୍ୟଟିକୁ ମୁଁ ପ୍ରଥମରେ ଆବୃତ୍ତି କରୁଛି, ତୁମେମାନେ ମନ ଦେଇ ଶୁଣ। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀର ରଚନା କରେ, କହିକି ପାରିବ ତା ନାମ ପିଲେ? ଘର ଜଗୁଥାଏ ଦୁଆରେ ପଶି, ସେ ଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତରି ନିଏ କିଏ କୁହ ତ ଏବେ? କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ଆମକୁ ପାଳେ, କିଏ ସେ କହିବ ତା ନାମକୁ? ଶାଗୁଆ ଅଟଇ ଦେହଟି ସିନା, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ତା ନାମ ଭାଇ? କୁହୁ କୁହୁ କରି କୁହୁ କୁହୁ ରାବେ, ବରଷ ରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ। କଳା ସିନା ଦେହ, କଳା ଦେହ ସିନା ତାର ସୁର ମଧୁର, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ଏହି ଗୀତଟିକୁ ଆମେ ଆବୃତ୍ତି କରିଲେ। ସେହି ଗୀତଟିର ଆମେ ଅର୍ଥକୁ ଏବେ ଜାଣିବା। କିଚିରି ମିଚିରି ଶବଦ କରଇ, ଘରେ ଘରେ ନୀର ରଚନା କରଇ, କହିକି ପାରିବ ତା ନାମ ପିଲେ? କେଉଁ ପକ୍ଷୀଟି ଆମର କିଚିରି ମିଚିରି ଶବ୍ଦ କରୁଛି? ଅର୍ଥାତ୍ କେଉଁ ପକ୍ଷୀଟି ଆମର ସମସ୍ତ ଘର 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 ବୁଲି କିଚିରି ମିଚିରି କିଚିରି ମିଚିରି ଶବ୍ଦ କରିଥାଉଛି? ସେହି ପକ୍ଷୀଟିର ନାଁ କ'ଣ ପିଲାମାନେ? କେଉଁ ପକ୍ଷୀଟି ଆମର କିଚିରି ମିଚିରି ଶବ୍ଦ କରୁଛି କହିଲ? କେଉଁ ପକ୍ଷୀଟି କିଚିରି ମିଚିରି ଶବ୍ଦ କରୁଛି? ଘର ଚଟିଆ। ଘର ଚଟିଆ କ'ଣ? ସିଏ କ'ଣ ପ୍ରତି ଘର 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 ବୁଲି ସେ କିଚିରି ମିଚିରି କିଚିରି ମିଚିରି ଶବ୍ଦ କରୁଥାଏ। ଘର ଜଗୁ, ସେକେଣ୍ଡ ପାରାଗ୍ରାଫ ଆମେ ଜାଣିବା। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତରି ନିଏ କିଏ କୁହ ତ ଏବେ? କେଉଁ ପଶୁଟିକୁ ଆମେ ପାଳନ କରିଥାଉ, ସେହି ପଶୁଟିକୁ ପାଳନ କରିବା ଦ୍ୱାରା ସେହି ପଶୁଟି କ'ଣ ଆମର ଘର ଜଗିଥାଏ। କେଉଁ ପଶୁଟି ଆମର ଘର ଜଗିଥାଏ? କେଉଁ ପଶୁଟି ଘର ଜଗିଥାଏ? ଯଦି କେହି ଅଜଣା ଲୋକ ଆସନ୍ତି, ସେହି ଅଜଣା ଲୋକଙ୍କୁ ତାର ବିନା ମାଲିକ ନ ଆସିବା ପର୍ଯ୍ୟନ୍ତ ସିଏ ସେହି ଅଜଣା ଲୋକଙ୍କୁ ଘରକୁ ପ୍ରବେଶ କରିନଥାଏ। କେଉଁ ପଶୁଟି ଘର ଜଗି ଅଜଣା ଲୋକଙ୍କୁ ଘରକୁ ପ୍ରବେଶ କରିବାକୁ ଦେଇନଥାଏ? ସେହି ପଶୁର ନାମ କ'ଣ ପିଲାମାନେ? କ'ଣ କହିଲ? ସେହି ପଶୁର ନାଁ କୁକୁର। କୁକୁର କ'ଣ ଆମର ଘର ବାହାରେ ଜଗିଥାଏ। ଯଦି କେହି ଅଜଣା ଲୋକ ଆସିଥାଏ, ସିଏ କ'ଣ ଭୁକିକିରି ସେହି ଅଜଣା ଲୋକଙ୍କୁ ତରି ନେଇକିରି ଆମ ଘର ଭିତରକୁ ପ୍ରବେଶ କରିନଥାଏ। ଯେତେବେଳେ ତାର ମାଲିକ ଆସିବ, ସେତେବେଳେ ସିଏ କ'ଣ ସେହି ଅଜଣା ଲୋକଙ୍କୁ ଘର ଭିତରକୁ ଆସିବାକୁ ଦେଇଥାଏ। ଜାଣିଲେ ସେକେଣ୍ଡ ପାରାଗ୍ରାଫ। ଏବେ ଜାଣିବା ଥାର୍ଡ଼ ପାରାଗ୍ରାଫ। କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, କେଉଁ ପକ୍ଷୀଟି ଆମର କା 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 କରି ରାବୁଛି? କେଉଁ ପକ୍ଷୀଟି କା କା କରି ରାବୁଥାଏ? ସିଏ କା କା ରାବିବା ସମୟରେ ଆମେ ଶୋଇଥାଉ। ସେତେବେଳେ ଆମେ ଯେତେବେଳେ ଶୋଇଥାଉ, ସୂର୍ଯ୍ୟ ଉଦୟ ହେବା ପରେ କେଉଁ ପକ୍ଷୀଟି କା କା ରାବି ଆମକୁ ନିଦରୁ ଉଠାଇ ଦେଉଛି? ସେହି ପକ୍ଷୀଟିର ନାଁ କ'ଣ ପିଲାମାନେ? ସେହି ପକ୍ଷୀଟିର ନାମ ହେଉଛି କାଉ। କାଉ କ'ଣ ସୂର୍ଯ୍ୟ ଉଦୟ ହେବା ସମୟରେ, ଉଦୟ ହେବା ପରେ ସେହି କାଉଟି କ'ଣ କା କା ରାବି ଆମେ ଶୋଇଥାଉ, ଆମକୁ କ'ଣ ନିଦରୁ ଉଠାଇ ଦିଏ। ଥାର୍ଡ଼ ପାରାଗ୍ରାଫ ଜାଣିଲେ। ଏବେ ଜାଣିବା ଆମେ ଫୋର୍ଥ ପାରାଗ୍ରାଫଟେ। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ଆମକୁ ସିଏ ପାଳେ, କିଏ ସେ କହିବ ତା ନାମକୁ? ଅମୃତ ସମାନ କ୍ଷୀରଟି ତାର, କେଉଁ ପଶୁର କ୍ଷୀରଟି ଅମୃତ ସମାନ ହୋଇଥାଏ ଏବଂ ତାର ସର ଖାଇବାକୁ ଅତି ମଧୁର ଲାଗିଥାଏ? କେଉଁ ପଶୁଟିର କ୍ଷୀର ଅମୃତ ସମାନ ଏବଂ ତାର ସର ଖାଇବାକୁ ଅତି ମଧୁର ଲାଗୁଛି? ସେହି ପଶୁର ନାଁ କ'ଣ କହିଲ ପିଲାମାନେ? ସେହି ପଶୁର ନାମ ହେଉଛି ଗାଈ। ଗାଈର କ'ଣ କ୍ଷୀରଟି ଅମୃତ ସହିତ ସମାନ ହୋଇଥାଏ ଏବଂ ତାର ସରଟି ଖାଇବାକୁ, କ୍ଷୀରର ସରଟି ଖାଇବାକୁ ଅତି ମଧୁର ଲାଗିଥାଏ ନା ନାଇଁ? ତମେ ସମସ୍ତେ କ୍ଷୀର ଖାଇଛ, କ୍ଷୀର ପିଇଛ, ସେହି କ୍ଷୀରର ସରକୁ ଖାଇଛ। ସେହି କ୍ଷୀରର ସରଟି କ'ଣ ଅତି ମଧୁର ଲାଗୁଛି ନା ନାଇଁ? ତ କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତା ନାମକୁ? ଗାଈ କ'ଣ କ୍ଷୀର ଦେଇକି ଆମକୁ ପାଳନ କରିଥାଏ। ଆମେ କ'ଣ ସେହି ଗାଈର କ୍ଷୀରଟିକୁ ପିଇଥାଉ। ପିଇକିରି ଆମେ କ'ଣ ଆମକୁ ଶକ୍ତି ମିଳିଥାଏ। କ୍ଷୀରରେ ଆମର କେଉଁ ସାର ରହିଛି? ପୁଷ୍ଟିସାର ରହିଛି ନା? ତ ସେହି କ୍ଷୀରରେ କ'ଣ ଆମର ଶକ୍ତି ମିଳିଥାଉଛି ନା ନାଇଁ? ଏବେ ଜାଣିବା ଫିଫ୍ଥ ପାରାଗ୍ରାଫ। ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତା କି ମନୋହର। କେଉଁ ପକ୍ଷୀଟିର ଶରୀର ଶାଗୁଆ ରଙ୍ଗ ଏବଂ ତାର ଥଣ୍ଟଟି ନାଲି ରଙ୍ଗ ହୋଇଥାଏ? କେଉଁ ପକ୍ଷୀଟିର ଶରୀର ଶାଗୁଆ ରଙ୍ଗ ଏବଂ ତାର ଥଣ୍ଟଟି ନାଲି ରଙ୍ଗ କହିଲ ପିଲାମାନେ? ସେହି ପକ୍ଷୀଟି ଦେଖିବାକୁ ଅତି ସୁନ୍ଦର ଲାଗିଥାଏ। ସେହି ପକ୍ଷୀର ନାମ କ'ଣ ପିଲାମାନେ? ସେହି ପକ୍ଷୀର ନାମ ଶୁଆ। ଶୁଆର କ'ଣ ଶରୀରଟି ହେଉଛି ଶାଗୁଆ ରଙ୍ଗ, ତାର ଥଣ୍ଟଟି କେଉଁ ରଙ୍ଗ ହୋଇଥାଏ? ତାର ଥଣ୍ଟଟି ନାଲି ରଙ୍ଗ ହୋଇଥାଏ। ଶୁଆ କିଭଳି ଶବ୍ଦ କରିଥାଏ? ମିଟୁ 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 ଏହିଭଳି ଶବ୍ଦ କରୁଛି ନା ଶୁଆ? ତ ଶୁଆଟି ଦେଖିବାକୁ ଆମକୁ ବହୁତ ସୁନ୍ଦର ଲାଗିଥାଏ। ଏବେ ଜାଣିବା ଆମେ ସିକ୍ସଥ ପାରାଗ୍ରାଫଟି। କୁହୁ କୁହୁ ରାବେ ବରଷ ରାଗେ, ଉଡ଼ି ଉଡ଼ି ବୁଲୁଥାଏ ଆମରି ଆଗେ। କେଉଁ ପକ୍ଷୀଟି ଆମର କୁହୁ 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 ଶବ୍ଦ କରି ଆମ ଆଗରେ ଉଡ଼ି ବୁଲି ଯାଉଛି? ତାର ସେହି କୁହୁ କୁହୁ ଶବ୍ଦରେ ଆମେ ପୁରା ସେହି ଶବ୍ଦକୁ ଶୁଣି ବହୁତ ଖୁସି ହୋଇଥାଉ, ଆମକୁ ବହୁତ ଆନନ୍ଦ ମିଳିଥାଏ। କେଉଁ ପକ୍ଷୀଟିର କୁହୁ କୁହୁ ଶବ୍ଦ ଶୁଣି ଆମକୁ ଖୁସି ଆନନ୍ଦ ମିଳିଥାଏ? କେଉଁ ପକ୍ଷୀଟି କୁହୁ କୁହୁ ଶବ୍ଦ କରିଥାଏ କହିଲ ପିଲାମାନେ? ପକ୍ଷୀଟିର ନାମ କ'ଣ? କୋଇଲି। କୋଇଲି କ'ଣ କୁହୁ କୁହୁ ଶବ୍ଦ କରୁଛି। ସେହି କୋଇଲିର ସ୍ୱର ଅତି ମଧୁର ନା ପିଲାମାନେ? ସେହି କୋଇଲିର ସ୍ୱରଟି ଶୁଣିବାକୁ ଆମକୁ ବହୁତ ଖୁସି ଇଚ୍ଛା ହୋଇଥାଏ। ସେହି କୋଇଲିର ସ୍ୱର ଶୁଣିବା ପରେ ଆମେ ବହୁତ ଆନନ୍ଦ ପାଇଥାଉ। ସେହି କୋଇଲିର ସ୍ୱର କ'ଣ ପିଲାମାନେ? ଅତି ମଧୁର। କଳା ଦେହ ସିନା ସୁର ମଧୁର, କହିକି ପାରିବ ତା ନାମ ପିଲେ? କୋଇଲିର ଶରୀରଟି ଦେଖିବାକୁ କଳା ରଙ୍ଗ, କିନ୍ତୁ ତାର ସ୍ୱର କ'ଣ ଅତି ମଧୁର ହୋଇଥାଏ। ତାର ସ୍ୱରରେ କ'ଣ ଆମେ ସବୁ ଦୁଃଖକୁ ଭୁଲି ଆମେ ଆନନ୍ଦ ପାଇଥାଉ। କାହାର ସ୍ୱରରେ ପିଲାମାନେ? କୋଇଲିର ସ୍ୱରରେ ଆମେ ସବୁ ଦୁଃଖକୁ ଭୁଲି ଆମକୁ ଖୁସି ଆନନ୍ଦ ଦେଇଥାଏ। କୋଇଲିର ଶରୀର କଳା ରଙ୍ଗ, କିନ୍ତୁ ତାର ସ୍ୱର କ'ଣ ଅତି ମଧୁର। ପିଲାମାନେ, ଏହି ଗୀତଟିକୁ ଆମେ ଆବୃତ୍ତି କରିଲେ, ସେହି ଗୀତଟିର ମଧ୍ୟ ଅର୍ଥକୁ ଆମେ ଜାଣିଲେ। ପିଲାମାନେ, ତମେ ଏହି ଗୀତଟିକୁ ଆବୃତ୍ତି କରିଥିବ। ଆବୃତ୍ତି କରି ମନ ରଖି ଭିଡ଼ିଓ କରି ଗ୍ରୁପରେ ସେୟାର କରିବ। ଧନ୍ୟବାଦ।